ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ କହିଛନ୍ତି ଯେ ଇରାନ ବୁଝାମଣା କରିବାକୁ ଚାହୁଁଛି, କିନ୍ତୁ ସେପଟେ ଇରାନରୁ ସମ୍ପୂର୍ଣ୍ଣ ଭିନ୍ନ ସ୍ୱର ଶୁଣିବାକୁ ମିଳିଛି। ଇରାନର ଜଣେ ବରିଷ୍ଠ ସାମରିକ ପରାମର୍ଶଦାତା ମୋହସିନ ରେଜାଇ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯୁଦ୍ଧ ଏମିତି ଶେଷ ହେବ ନାହିଁ। ମାର୍ଚ୍ଚ 23ରେ ଟିଭିରେ ଦେଇଥିବା ଏକ ବିବୃତ୍ତିରେ ରେଜାଇ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଇରାନକୁ ତାର କ୍ଷୟକ୍ଷତିର ପୁରା କ୍ଷତିପୂରଣ ମିଳିନାହିଁ, ସମସ୍ତ ଆର୍ଥିକ କଟକଣା ହଟାଯାଇ ନାହିଁ ଏବଂ ଆମେରିକା ପକ୍ଷରୁ ହସ୍ତକ୍ଷେପ ନ କରିବାର ଆଇନଗତ ଗ୍ୟାରେଣ୍ଟି ମିଳିନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ତାଙ୍କ ଶବ୍ଦରେ, ଯୁଦ୍ଧ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆମକୁ ପୁରା ହିସାବ ମିଳିବ ନାହିଁ। ରେଜାଇଙ୍କ ଆଭିମୁଖ୍ୟ ବେଶ କଠୋର ଥିଲା। ଏକ ରିପୋର୍ଟ ଅନୁଯାୟୀ ସେ କହିଛନ୍ତି, ଏଥର ଜବାବ କେବଳ ଯେସାକୁ ତେସା ହେବ ନାହିଁ, ବରଂ ତାଠାରୁ ବି ଆଗକୁ ଯିବ। ସେ ଚେତାବନୀ ଦେଇ କହିଛନ୍ତି ଯେ ଏଥର ଆଖି ବଦଳରେ ଆଖି ନୁହେଁ, ବରଂ ମୁଣ୍ଡ ବଦଳରେ ମୁଣ୍ଡ ହେବ ଏବଂ ଆପଣଙ୍କୁ ଉପସାଗରୀୟ ଅଞ୍ଚଳ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ଇରାନ ଏଥର ପଛଘୁଞ୍ଚା ହେବା ମୁଡରେ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନ ସେନା କ୍ରମାଗତ ଏବଂ ଶକ୍ତିଶାଳୀ ଭାବେ ଅପରେସନ ଚଲାଉଛନ୍ତି। ଏହାର ଅର୍ଥ ହେଉଛି ଅନେକ ସପ୍ତାହ ଧରି ଚାଲିଥିବା ଏହି ଯୁଦ୍ଧରେ ଇରାନ ଚାପ ବଜାୟ ରଖିବାକୁ ଚେଷ୍ଟା କରୁଛି। ରେଜାଇ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ମତରେ ଏହି ଯୁଦ୍ଧ ଏକ ସପ୍ତାହ ପୂର୍ବରୁ ହିଁ ଶେଷ ହୋଇପାରିଥାନ୍ତା। ସେ କହିଛନ୍ତି ଯେ ଆମେରିକା ଅସ୍ତ୍ର ବିରତି ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଲଢ଼େଇ ଜାରି ରଖିବାକୁ ଜୋର ଦେଇଥିଲେ। ତେବେ ରେଜାଇଙ୍କ କହିବା କଥା ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟ ପରେ ଆମେରିକା ବୁଝି ଯାଇଥିଲା ଯେ ଜିତିବାର କୌଣସି ବାଟ ନାହିଁ। ଅନ୍ୟପଟେ ଟ୍ରମ୍ପଙ୍କ ଦାବି କିଛି ଅଲଗା। ସେ କହିଛନ୍ତି ଯେ ଆମେରିକା ଜଣେ ଇରାନୀ ନେତାଙ୍କ ସହ ଯୋଗାଯୋଗରେ ଅଛି ଏବଂ ଆଲୋଚନା ମଧ୍ୟ ହୋଇଛି। ଟ୍ରମ୍ପଙ୍କ ଅନୁଯାୟୀ ତାଙ୍କ ଦୂତ ଷ୍ଟିଭ ୱିଟକଫ ଏବଂ ତାଙ୍କ ଜ୍ୱାଇଁ ଜେରେଡ କୁଶନର ମାର୍ଚ୍ଚ 22ରେ ଜଣେ ଇରାନୀ ନେତାଙ୍କ ସହ କଥା ହୋଇଛନ୍ତି, ଯଦିଓ ସେ ସେହି ନେତାଙ୍କ ନାମ ପ୍ରକାଶ କରିନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ମୋସ୍ତଫା ଖାମନେଇଙ୍କ ସହ ସିଧାସଳଖ କଥା ହୋଇନାହିଁ। ସେପଟେ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ପ୍ରଥମ ସର୍ତ୍ତ ହେଉଛି ପୁରା ଅଞ୍ଚଳରେ ଆମେରିକାର ସାମରିକ ଘାଟିଗୁଡ଼ିକୁ ବନ୍ଦ କରିଦିଆଯାଉ। ଦ୍ୱିତୀୟ ସର୍ତ୍ତ ହେଉଛି ଯୁଦ୍ଧରେ ହୋଇଥିବା କ୍ଷୟକ୍ଷତିର ଭରଣା ଆକ୍ରମଣକାରୀ ଦେଶମାନଙ୍କୁ ଦେବାକୁ ପଡ଼ିବ। ତୃତୀୟ ସର୍ତ୍ତ ହେଉଛି କେବଳ ଏହି ଯୁଦ୍ଧ ନୁହେଁ, ଅଞ୍ଚଳରେ ଚାଲିଥିବା ଅନ୍ୟାନ୍ୟ ଯୁଦ୍ଧ ମଧ୍ୟ ଶେଷ ହେବା ଦରକାର। ଚତୁର୍ଥ ସର୍ତ୍ତ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ଏକ ନୂଆ ଆଇନଗତ ବ୍ୟବସ୍ଥା ତିଆରି ହେଉ, ଯେଉଁଠାରୁ ବିଶ୍ୱର ଏକ ବଡ଼ ତୈଳ ଯୋଗାଣ ହୋଇଥାଏ ଏବଂ ଯେଉଁଠାରେ ଇରାନର ପ୍ରଭାବ ରହିଛି। ପଞ୍ଚମ ସର୍ତ୍ତ ହେଉଛି ଇରାନ ବିରୋଧରେ କାମ କରୁଥିବା ମିଡିଆ ନେଟୱାର୍କ ସହ ଜଡ଼ିତ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ହସ୍ତାନ୍ତର କରାଯାଉ। ଏହା କେବଳ ଏକ ଅସ୍ତ୍ର ବିରତି ସର୍ତ୍ତ ନୁହଁ, ବରଂ ଇରାନ ପକ୍ଷରୁ ସମଗ୍ର ଅଞ୍ଚଳରେ ନୂଆ ନିୟମ ପ୍ରଣୟନ କରିବାର ଏକ ପ୍ରୟାସ। ଅନ୍ୟପଟେ ପଛରେ ଆଉ ଏକ କାହାଣୀ ଚାଲିଛି। ତେବେ ଜଣେ ୟୁରୋପୀୟ ଅଧିକାରୀ ଦି ଗାର୍ଡିଆନ୍ସକୁ କହିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ଆଲୋଚନା ହୋଇନାହିଁ, କିନ୍ତୁ ମିଶର, ପାକିସ୍ତାନ ଏବଂ ଉପସାଗରୀୟ ଦେଶଗୁଡ଼ିକ ଉଭୟଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚାଇବା ପାଇଁ କାମ କରୁଛନ୍ତି। ତେବେ ରଏଟର୍ସ ଅନୁଯାୟୀ ପାକିସ୍ତାନରେ ଏହି ସପ୍ତାହରେ ସିଧାସଳଖ ଆଲୋଚନା ହୋଇପାରେ। ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ, ଷ୍ଟିଭ ୱିଟକଫ ଏବଂ ଜେରେଡ କୁଶନର ଏହି ସପ୍ତାହରେ ଇସଲାମାବାଦରେ ଇରାନୀ ଅଧିକାରୀକୁ ଭେଟି ପାରନ୍ତି। ଏସବୁ ଟ୍ରମ୍ପ ଏବଂ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ମଧ୍ୟରେ ହୋଇଥିବା ଫୋନ କଲ୍ ପରେ ଘଟିଛି। ହ୍ୱାଇଟ୍ ହାଉସ୍ ଏହି କଲ୍କୁ ସୁନିଶ୍ଚିତ କରିଛି, କିନ୍ତୁ ବାକି ବୈଠକ ଗୁଡ଼ିକ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହିଁ। ହ୍ୱାଇଟ୍ ହାଉସ୍ ଏହି କଲ୍କୁ ନିଶ୍ଚିତ କରିଛି, କିନ୍ତୁ ବାକି ବୈଠକ ଗୁଡ଼ିକ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହିଁ। ମୁଖପାତ୍ର କାରୋଲିନ ଲେଭିଟ୍ କହିଛନ୍ତି ଯେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଆଲୋଚନା ଏବଂ ଆଧିକାରିକ ଘୋଷଣା ନ ହେବା ପର୍ଯ୍ୟନ୍ତ କୌଣସି ବୈଠକକୁ ନିଶ୍ଚିତ ବୋଲି ଧରିବା ଠିକ୍ ହେବ ନାହିଁ। ଓମାନ, ତୁର୍କୀ, ମିଶର ଏବଂ ପାକିସ୍ତାନ ପରି ଦେଶଗୁଡ଼ିକ ମଧ୍ୟ ଏହି ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଓମାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସେମାନେ ହରମୁଜ ଷ୍ଟ୍ରେଟ୍ରେ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ପାଇଁ କାମ କରୁଛନ୍ତି। ଅର୍ଥାତ୍ ସାମ୍ନାରେ ଯୁଦ୍ଧ ଅଛି, କିନ୍ତୁ ପଛରେ ଆଲୋଚନାର ପ୍ରୟାସ ମଧ୍ୟ ଜୋରଦାର ହେଉଛି। ଏବେ ଦେଖିବାକୁ ବାକି ରହିଲା ଏହି ପ୍ରୟାସ ସଫଳ ହେଉଛି କି ନାହିଁ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।